ଆମ ପୁରାଣ ପରମ୍ପରାରେ ସରସ୍ୱତୀ ଉଭୟ ନଦୀ ଓ ଦେବୀ। ତାଙ୍କର ଜନ୍ମ ସମ୍ପର୍କରେ ମଧ୍ୟ ବିଭିନ୍ନ ଉପାଖ୍ୟାନ ରହିଛି। କେତେକ ପୁରାଣ ଅନୁସାରେ ଦେବୀ ସରସ୍ୱତୀ ବ୍ରହ୍ମାଙ୍କ କନ୍ୟା। ପୁଣି ଦେବୀ ଭାଗବତ ଅନୁସାରେ ସେ ବ୍ରହ୍ମାଙ୍କ ପତ୍ନୀ। ମହାଭାରତରେ ସେ ଦକ୍ଷ ପ୍ରଜାପତିଙ୍କ କନ୍ୟା। କେତେକ ପୁରାଣ ଅନୁସାରେ ଦେବୀ ସରସ୍ୱତୀ ପରମାତ୍ମାଙ୍କ ମୁଖରୁ ଜାତ ହୋଇଥିବା ବେଳେ ବ୍ରହ୍ମବୈବର୍ତ୍ତ ପୁରାଣରେ ସେ ଶ୍ରୀରାଧାଙ୍କ ମୁଖରୁ ଜାତ ହୋଇଛନ୍ତି ବୋଲି କୁହାଯାଇଛି। ନାରାୟଣ କହିଛନ୍ତି, ରାଧାଙ୍କ ମୁଖରୁ ଜନ୍ମ ହେବା ପରେ ସରସ୍ୱତୀ ନିଜ ମାତାଙ୍କ ପରି ଘନ ଘନ ଶ୍ରୀକୃଷ୍ଣଙ୍କ ମୁଖକୁ ଚାହିଁଲେ। ତାହା ଦେଖି ଶ୍ରୀକୃଷ୍ଣ କହିଲେ, ତୁମର ମାତା ରାଧା ତୁମଠାରୁ ବଳବତୀ, ତେଣୁ ତୁମେ ମୋ ପାଖରେ ରହିପାରିବ ନାହିଁ। ଏଣୁ ମୋ ପ୍ରତି ଥିବା ବାସନା ମନରୁ ଛାଡ଼ି ତୁମେ ବୈକୁଣ୍ଠକୁ ଯାଅ ଏବଂ ନାରାୟଣଙ୍କୁ କାନ୍ତ ରୂପେ ବରଣ କର। ଏହି ପୁରାଣର ପ୍ରକୃତି ଖଣ୍ଡର ବର୍ଣ୍ଣନା ଅନୁସାରେ କେଉଁ ଦେବୀ କାହିଁକି ଜନ୍ମ ନେଲେ ଏବଂ କେଉଁ ଦେବୀଙ୍କୁ କିଏ ପୂଜା କଲେ, ତାହା କହିବା ପାଇଁ ନାରଦ ନାରାୟଣଙ୍କୁ ଅନୁରୋଧ କରିଛନ୍ତି। ନାରାୟଣ ତାହାର ଉତ୍ତରରେ ଦୁର୍ଗା, ରାଧା, ସରସ୍ୱତୀ, ଲକ୍ଷ୍ମୀ ଓ ସାବିତ୍ରୀ ଏହି ପାଞ୍ଚ ଦେବୀଙ୍କ ସମ୍ପର୍କରେ କହିଛନ୍ତି। ସେ କହିଛନ୍ତି, ଏମାନେ ପାଞ୍ଚ ପ୍ରକୃତି ଏବଂ ସବୁଠାରେ ସମଭାବରେ ବିଦ୍ୟମାନ। ଏହି ପାଞ୍ଚ ପ୍ରସଙ୍ଗରେ ଆସିଛି ଦେବୀ ସରସ୍ୱତୀଙ୍କ କଥା। ନାରାୟଣ କହିଛନ୍ତି, ରାଧାଙ୍କ ମୁଖରୁ ଜନ୍ମ ହେବା ପରେ ସରସ୍ୱତୀ ନିଜ ମାତାଙ୍କ ପରି ଘନ ଘନ ଶ୍ରୀକୃଷ୍ଣଙ୍କ ମୁଖକୁ ଚାହିଁଲେ। ତାହା ଦେଖି ଶ୍ରୀକୃଷ୍ଣ କହିଲେ, ତୁମର ମାତା ରାଧା ତୁମଠାରୁ ବଳବତୀ। ଏହି କାରଣରୁ ତୁମେ ମୋ ପାଖରେ ରହିପାରିବ ନାହିଁ। ଏଣୁ ମୋ ପ୍ରତି ଥିବା ବାସନା ମନରୁ ଛାଡ଼ି ତୁମେ ବୈକୁଣ୍ଠକୁ ଯାଅ ଏବଂ ନାରାୟଣଙ୍କୁ କାନ୍ତ ରୂପେ ବରଣ କର। ଲକ୍ଷ୍ମୀଙ୍କ ପରି ତୁମେ ମଧ୍ୟ ଶାନ୍ତମତୀ ଓ ଗୁଣବତୀ, ତେଣୁ ନାରାୟଣ ତୁମ ଦୁହିଁଙ୍କୁ ଏକାପରି ଗ୍ରହଣ କରିବେ। ତୁମର ଜନ୍ମ ଦିବସ ହେତୁ ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ତୁମର ପୂଜା ହେବ। ଏହା କହି ଶ୍ରୀକୃଷ୍ଣ ପ୍ରଥମେ ସରସ୍ୱତୀଙ୍କୁ ପୂଜା କଲେ। ତାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଅନନ୍ତ, ଧର୍ମ, ମୁନୀନ୍ଦ୍ର, ସନକାଦି ଋଷି ଓ ମନୁଗଣ ଏବଂ ନରପତି ଓ ନର ସମସ୍ତେ ତାଙ୍କର ପୂଜା କଲେ। ସେତେବେଳେ ଶ୍ରୀକୃଷ୍ଣ କହିଥିଲେ, ତୁମର ପ୍ରସାଦ ଫଳରେ ମୂର୍ଖ ମଧ୍ୟ ଜ୍ଞାନବାନ ହୋଇପାରିବ। ତୁମକୁ ପୂଜା କଲେ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ସେହି ଦିନଠାରୁ ବିଦ୍ୟାଦାତ୍ରୀ ଭାବରେ ବାଗ୍ଦେବୀ ସରସ୍ୱତୀଙ୍କ ପୂଜା ହୋଇ ଆସୁଛି। ପ୍ରତିଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ।